ଯାହା ସ୍ତ୍ରୀ ନଥବ ସେ ତା ଭଉଣୀକୁ ଧରିକି ବୁଲିବ।
ହଁ ହଁ,
ତାହେଲେ ଜଗନ୍ନାଥଙ୍କର କ'ଣ ସ୍ତ୍ରୀ ନାହିଁ?
ତାଙ୍କ ସ୍ତ୍ରୀ ଥିବେ।
12 ମାସରେ 13 ଯାତ୍ରାରେ ତା ଭଉଣୀକୁ ଧରିକି ସେ ବୁଲୁଛି, ତାକୁ କେହି କହୁନି।
ହଁ, ତା ସ୍ତ୍ରୀ ଛୁଟିରେ ଥବ।
କାହିଁ କହୁନାହାନ୍ତି?
ଆଉ କଣ କହୁନାହାନ୍ତି?
ନ କହିବାର କାରଣ କଲା ବଡ଼ ଘର ପୁଅ ବୋଲିରେ କାଳିଆ କିଛି ନ କୁହନ୍ତି କେହି।
କଣ? ଲାରେ ଲାରେ ଲା ଲା।
ଆହା ଭଉଣୀକୁ ଧରି ବିହାର କରୁଛି।
ବିହାର କରୁଛି ସଦା ନୀଳାଦ୍ରି ଗୋସାଇଁ।
ଆଜି ଗୋଟେ ଚୌପଦୀ ଗାଉଥିଲେ ବାବୁ ମୋର, ଚାରିଟା ଚୌପଦୀ ଗାଇଲେ, ଚୌପଦୀଟି କଣ ପାଇଁ ଗାଉଥିଲ ତମେ?
ହଁ,
ଗାଇଲେ ସେ ଶିଖିଛନ୍ତି, ଗାଇଲେ କଣ ଅସୁବିଧା ହେଲା ତମର?
ସେ ଶିଖିଛନ୍ତି, ଆଉ ଗାଇବେନି
ଶିଖିଛି ଗାଇବନି।
ବୋପାର ଧନ ଅଛି ବୋଲି ବାପା 10 ହଳ ପ୍ୟାଣ୍ଟ କରିଛି, 10 ହଳ ସାର୍ଟ କରିଛି।
ଆଜ୍ଞା। ହଁ,
ପୁଅ ଆଜି ଯଦି ହଳେ ପିନ୍ଧିଲା, କାଲି ହଳେ ପିନ୍ଧିଲା, ତା ପରଦିନ ହଳେ ପିନ୍ଧିଲା, ଲୋକ କହିବେ ବୋପାର ଧନ ଅଛି ବୋଲି ଛୁଆ ପିନ୍ଧୁଛି।
ଆଉ ଅଛି ବୋଲି ଟଙ୍କା ପିନ୍ଧୁଛି ନା ଆଉ।
ଯଦି ଏ 10 ହଳ ଯାକ ପ୍ୟାଣ୍ଟ ସାର୍ଟ ଏକା ବେଳକେ ଦେହରେ ଆଜ୍ଞା ପିନ୍ଧିବ, ତାକୁ ଆମେ କ'ଣ କହିବା?
ଏଇଟା ପାଗେଳାଟା, ବାଇଆଟା, 10,000 ପିନ୍ଧିଛି,
କ'ଣ କହିବା? ତାକୁ କହିବା ଆମେ ଆଜ୍ଞା ଭଲ ମଣିଷ ନୁହେଁ, ତାକୁ କହିବା ଆମେ ବାଇଆ।
ପାଗଳାଟା ଆଉ।
ହୟୋ, ଆଜି ଯୋଉ ଚତୁଷ୍ପଦୀ ତମେ ଗାଇଲ ଚାରି ଜଣ ରାଜାଙ୍କର, ଏ ଆଜ ଏକି ଗୁମାନ କୋଉ ରାଜା ଲେଖିଛି?
ହଁ ହଁ, ଏଠି
କୋଉ ରାଜା ଲେଖିଛି ୟାକୁ? ଆଜ ଏକି ଗୁମାନ ଗଜ ରାଜ ଗମନି ଆଜ କ୍ରିୟାକୁ କୋଉ ରାଜା ଲେଖିଛି?
ଏଇଟା ପରା ସଙ୍ଗୀତ କଳ୍ପଲତା ବହିରେ।
ହଁ, ଏଟା ଲାଗିବା କଥା ନୁହଁ, ଏଠି ପୁଣି ଲାଗିଲା କଣ ପାଇଁ?
ଏଟା ଏଠି ଲାଗିବନି ତ।
ମନେ ମନେ ତ
ପରା
ହଉ
ନା ରାତିକ ଭିତରେ ସବୁ ଯାକ ସାରିଦେବି। ଆଉ ଦେଖିଛୁ ବଣିଆ?
ପାଲା ଆମେ ପରା ତିଆରି କରୁ। ପାଲା ଗୁଣି ଦିଅ, ପାଲା ଗୁଣି ଦିଅ।
ଆଜ୍ଞା।
ବଣିଆ ଦେଖିଛୁ?
ହଁ, ମଲା ଦେଖିନି, କୁମାର ଦେଖିଛି
କୁମାର ଦେଖିଛୁ? କୁମାର ଲୁହାକୁ ପଚେଇ ଗୋଟା ବଳା ତିଆରି କରିବ, ତାକୁ ଗଣ୍ଠି କରିବ, ଗଣ୍ଠିରେ ଗୋଟା ଖିଲ ବାଡ଼େଇବ, ନିଆଁରେ ପଡ଼ିବ, ଯେମିତି ତାକୁ ପଡ଼ୁ ଗୋଟା ବଡ଼ ଆବୁ ହେଇଥିବ।
ଆଜ୍ଞା। ହଁ, ବାସ୍ ଆଜ୍ଞା। ହଁ ହଁ ହଁ
କିନ୍ତୁ ସେଇ ବଣିଆ ଭଳିଆ କର୍ମ କରେ ଜଣେ ବଣିଆ, କୁମାର ନୁହେଁ ବଣିଆ, ସେ ନିଆଁରେ ପଡ଼ିବ, ସେଇ ଝଳେଇବ ଆପଣଙ୍କ ନାକର କାନର ଅଳଙ୍କାରକୁ ନେଇକି ତାକୁ ନିଆଁରେ ପଡ଼ିବ, କିନ୍ତୁ ଗଣ୍ଠି ନଥବ, ଆବୁ ବାହାରି ନଥବ।
ହଁ, ବଣିଆ। ହଁ, ସେ ନିଆଁରେ ପଡ଼ିବ, ସେଇ ପାଣିରେ ପଡ଼ିବ। ଏ ହଁ, ବାহ,
ଇଏ କିନ୍ତୁ ଝଳାଏ, ସିଏ ଝଳାଏ, ଏ ଝଳେଇବା ନିଆରା, ସିଏ ଝଳେଇବା ନିଆରା।
ହଁ ହଁ
ଇଏ ହେଉଛି କମାର, ସିଏ ହେଉଛି ବଣିଆ। ଇଏ ଲୁହା ଝଳାଏ, ଇଏ ଲୁହା ଝଳେଇଲେ ଗୋଟା ଖିଲ ବସେଇଲେ ଦବ 20 ଟଙ୍କା,
ହଁ, ୟାର 10 ଟଙ୍କାକୁ ତାର ଲକ୍ଷେ ଟଙ୍କା। ହଁ ହଁ, 20 ଟଙ୍କା ଆଜ୍ଞା।
ବେଟ ବେଟ ଗଳିବ ଏଥିରେ।
କିନ୍ତୁ ସୁନାରେ ଯଦି ଗୋଟା ଖିଲ ବସେଇବୁ କେତେ ଟଙ୍କା?
କିଲୋ 20,000, 20,000।
20,000, 20,000। ହଁ,
ଇଏ ଝଳେଇବା ଅଲଗା, ସେ ଝଳେଇବା ଅଲଗା।
ପାଲା
ର ର ର ର ର ସିଆଡ଼କୁ ଯିବିନି।
ପାଲା ଗୁଣ ପାଲା କହିଲେଣି। ହଁ, ପାଲା ଗୁଣ।
ତାହେଲେ ଜଗନ୍ନାଥ କୋଉ ପାଲା
ଯୋଉ ପାଲାଠୁ ଅନୁଷ୍ଠାନ ପାଇଁ ଗୋଟେ ପାଲାଟେ ଗା ହବ,
ଆଜ୍ଞା?
ଗୋଟେ ପାଲାଟେ ବଢାଯାଏ।
କୋଉ ପାଲା?
କୋଉ ପାଲା? ଆମ ପାଲା ତ ଗୁଣ
ଯୋଉ ପାଲା ଗାଇପାରିବୁ ବୋଲେ।
ଗୋଟେ 16 ପାଲା ଭିତରେ ଗୋଟେ ପାଲାଟେ ଗାଇଦେବେ।
କେତେ ବର୍ଷର ଅନୁଷ୍ଠାନ?
ସେ 25 ବର୍ଷର ଅନୁଷ୍ଠାନ, 25 ପାଲା ଗା ତାହେଲେ।
ପାଲା କେତେଟା ଜାଣିଛ?
କେତେଟା?
32।
32।
32 ହେଲେ ତାହେଲେ
କବି କର୍ଣ୍ଣଙ୍କର 16, ଭୃଗୁରାମଙ୍କର 16 ପାଲା ବାଲା ଜାଣିନାହାନ୍ତି?
ହଁ, ଶିଖିନାହାନ୍ତି
ଶିଖିନାହାନ୍ତି, ଜାଣିନାହାନ୍ତି ସେ।
କଲା ମୃଦଙ୍ଗ ବା ଆଉ ଆଗକୁ ଯାଉ।
ନା।
କଲା ମୃଦଙ୍ଗ ବାଜିଲା ରେ କାହାଳି ବାଜିଲା,
ବାଜିଲା ମୃଦଙ୍ଗ ବାଜିଲା ରେ କାହାରି ବାଜିଲା,
ତା ଥେଇ ତା ଥେଇ କାହ୍ନୁ ମୋ ନାଚିଲା ରେ।
ମୃଦଙ୍ଗ ବାଜିଲା ରେ କାହାଳି ବାଜିଲା, ମୃଦଙ୍ଗ ବାଜିଲା ରେ କାହାଳି
ଏ
ବାଜିଲା।
ଏଣେ ମକାଇହୁ ସହରେ ପ୍ରଭୁ କରିଲା ବିଚାର,
ମୃଦଙ୍ଗ ବାଜିଲା ରେ କାହାଳି,
ଏଣେ ମିଠେଇ ଖାଇବା ପାଇଁ ମନରେ ବିଚାର।
ମୃଦଙ୍ଗ ବାଜିଲା ରେ କାହାଳି
ବୁଢା ଫକୀର ରୂପକୁ କରଇ ଧାରଣ।
ଆହା ମୃଦଙ୍ଗ ବାଜିଲା ରେ କାହାଳି,
ଆହା ଚମ୍ପାବତୀ କଟକର ଗଜେନ୍ଦ୍ର ରାଜନ, ହାତୀ ଘୋଡ଼ା ସୀମା
ହଉ ମୃଦଙ୍ଗ
ଖୋଲା ଖୋଲା ଖୋଲା
ନାହିଁ ଅମୂଲ୍ୟ ରତନ।
ହଉ
ଏ 12 ଲକ୍ଷ ହସ୍ତି ତାର 13 ଲକ୍ଷ ଘୋଡ଼ା।
ଘୋଡ଼ା ମୃଦଙ୍ଗ ଯୋଡ଼ା ଯୋଡ଼ା
ଆହା ସିପାହୀ ଫୌଜ ଦ୍ୱାରେ ଥାନ୍ତି ଯୋଡ଼ା। ଏ ଧନ ରଖିଅଛି ରାଜା କୁବେର ସମାନ, କ୍ଷତ୍ରିୟ ପଣରେ ସମ ନହିବେ ବାଟୁ।
ସମାନ ରାଜନ।
ଆଜ୍ଞା।
ରାଜ୍ୟ ନାମ ଚମ୍ପାବତୀ, ରାଜା ହେଲେ ଗଜେନ୍ଦ୍ର, ରାଣୀ ନା ଶୋଭାବତୀ।
ଚମ୍ପାବତୀ, ଗଜେନ୍ଦ୍ର, ଶୋଭାବତୀ, ଗଲା ନାହିଁ
18 ବର୍ଷ ବିତିଗଲା, ରାଜାରାଣୀଙ୍କର ପୁଅ ଝିଅ ନାହିଁ। ଶିବ ସେବା କରି ରାଜା ପୁତ୍ର ଯେ ପାଇଲା।
ଆହା ମୃଦଙ୍ଗ ବାଜିଲା ରେ କାହାଳି ବାଜିଲା,
ଏଣେ ଅଭୟବର ଶିବ ବାବୁ ଯାଚି ଦେଲେ ଭଲା।
ଆହା ମୃଦଙ୍ଗ ବାଜିଲା ରେ
ଶିବଙ୍କ ଆଶୀର୍ବାଦ ଫଳରେ ରାଜାରାଣୀ ପାଇଲେ ସୁନ୍ଦର ପୁଅଟିଏ। ବୁଝିହେଲା?
ଆଜ୍ଞା।
ଏ କଥାକୁ ଜାଣିଲେ ଭଗବାନ ନାରାୟଣ, ତତେ ବିଷ୍ଣୁ ଅଂଶରେ ଜନ୍ମ ଦେଲି, ଶିବ ସେବା କରି ପୁଅ ପାଇଲୁ।
ହଁ, ଏ
କଲା ମାରିବି ମାରିବି ମନେ କରିଲେ ବିଚାର।
ହଁ,
ମାରିବି ମାରିବି
ମନେ କରିଲେ
କରିଲେ ବିଚାର।
ଆ ଭାଗ୍ୟ ଦେବୀ ଷଠି ଦେବୀ।
ହଁ।
ଷଠି ଦେବୀ କି ଭଗବାନ ନାରାୟଣ ଡାକିଲେ, କହିଲେ, ଷଠି, ଯାଅ।
ଆଚ୍ଛା। ହଁ ହଁ।
ସେଇ ଚମ୍ପାବତୀ କଟକର ରାଜା ଗଜେନ୍ଦ୍ରର ଶିବଙ୍କର ଆଶୀର୍ବାଦ ଫଳରେ ସୁନ୍ଦର ପୁଅଟିଏ ପାଇଛି।
ଆଚ୍ଛା। ହଁ। ବାସ୍।
ତା କପାଳେ ଲେଖିବ, 6 ଦିନ ରାତିରେ ରାଜକୁମାର ବିନାଶ ହବ।
କଣ? ହଁ ହଁ। ହଁ।
ଆନନ୍ଦରେ ଷଠି ଦେବୀ ଏ କରିଲେ ଗୋ
ମନ।
ଆନନ୍ଦେ କପାଳ ଯେ ଏ କରିଲେ
ଆଳରେ ଲେଖନ
ଲେଖିଲେ କପାଳ, 6 ଦିନ ରାତିରେ ପୁଅ ମରିବ।
ମରିଯିବ।
ଯତ ଧାତା ଭାଲ ପଟ ଲିଖିତ କର୍ମାନୁସାରେ ଫଳ।
ଫଳ।
ଯାହା ଭଗବାନ ଲେଖେ, ଯାହା ଭାଗ୍ୟ ଦେବୀ ଲେଖେ, ଯାହା ଷଠି ମା ଲେଖେ, ତାହା କେବେ ଅନ୍ୟଥା ହବନି।
ହଁ। ଲେଖେ। ହଁ ହଁ। ହୁଏ ନାହିଁ।
6 ଦିନ ରାତି ହେଲା, ରାଣୀ କୋଳେ କୁମର ଏଣେ ଶୋଇଥିଲା,
ଆଚ୍ଛା। ଏଣେ ଶୋଇଥିଲା ପୁତ୍ର, ଏଣେ ଶୋଇଥିଲା।
ଭଲା
ଯାହା ଲେଖା ହେଇଥିଲା ତାହା ତ ଘଟିଲା।
ତାହା ତ ଘଟିଲା।
ଯାହା ଲେଖା ହେଇଥିଲା ଘଟିଲା, ଠିକ ସେଇଆ। ଜୀବନ ଆଉ ନାହିଁ। ମଲା ପୁଅ କୁ ଧରି ରାଣୀ ମୁଣ୍ଡ ପିଟି କାନ୍ଦୁଲା।
ହଁ। ହଁ।
କଲା ବଡ଼ ଘରର ଝିଅ
ଘର
ଘରର ଝିଅ ହୋଇଥିଲି,
ତ
ଆ ବଡ଼ ଘରର
ବୋହୂ ସାଜିବି ବୋଲି ମୋ
କରମ ମନ୍ଦ।
ଆ ବିଧାତା
ବିଧାତା ମୋ କପାଳେ ଦେଲା ଏ ଦ୍ୱନ୍ଦ।
ବଡ଼ ଘର ଝିଅ ହେଇଥିଲି, ବଡ଼ ଘର ବୋହୂ ହେଇଥାନ୍ତି, ସୁନ୍ଦର ପୁଅଟିଏ ଭଗବାନଙ୍କର ଆଶୀର୍ବାଦରୁ ପାଇଥିଲି, ମୋ ଭାଗ୍ୟରେ ତାହା ମିଳିଲାନି।
ହଁ। ଆଚ୍ଛା। ନାହିଁ।
ମଲା ପୁଅ ଶବକୁ ଧରି କାନ୍ଦୁଛି।
ହଁ ହଁ।
ରାଜବାଟରେ ଚହଳ ପଡ଼ିଲା, ରାଜା ଚମକି ପଡ଼ିଲେ, ରାଣୀ ଚମକି, ରାଜବାଟରେ ରାଜା ଚମକି ପଡ଼ିଲେ, ପ୍ରଜା ପରିଷଦ ବର୍ଗ ଚମକି ପଡ଼ିଲେ।
ହଁ ହଁ। ବାସ୍।
ଶିବଙ୍କର ଆଶୀର୍ବାଦ ଫଳରେ ପାଇଥିବା ପୁଅଟା ବୋଧେ ରାଣୀ ଆଉ ପାଇନାହାନ୍ତି ରେ।
ରେ।
ପହଞ୍ଚିଲେ ରାଜା, କହିଲେ ଆଉ କାନ୍ଦ ନା ରେ ବିଧୁ,
ହଁ। ବିଧୁ ବଦନା।
ବଦନା, ଆଉ କାନ୍ଦନା ରେ ବିଧୁ ବଦନା, କାନ୍ଦନା ରେ ବିଧୁ ବଦନା।
ଆଉ କଲା ଇନ୍ଦିବର ନୟନୀ ତୁ ଇନ୍ଦିବର ନୟନୀ ତୁ ହିନ୍ଦୀ ବର ନୟନୀ ଲୁହ ଗଡ଼ା ନା।
ନୟନୀ, ଆଉ କାନ୍ଦନା ରେ ବିଧୁ ବଦନା, ଆଉ କାନ୍ଦନା ରେ।
ରାଣୀ କୋଳୁ କୁମରକୁ ଛଡ଼ାଇଣ ନେଲେ, ଶ୍ମଶାନ ମଧ୍ୟେ ନେଇ କବର କରିଲେ।
ଆଉ ଆଉ
ମନ ଦୁଃଖେ ରାଜ୍ୟକୁ ଏଣେ ଫେରିଲା ରାଜନ।
ଆଉ
ଏ କଥାକୁ ଜାଣିଲେ ବ୍ରହ୍ମ ନାରାୟଣ, ବୁଢ଼ା ଫକୀର ରୂପକୁ କରନ୍ତି ଧାରଣ।
ଆଉ କାରଣ ଆଉ
ଏଣେ ମକାଇ ଉସରକୁ ଛାଡ଼ିଲେ ପ୍ରଭୁ ଜାଣ।
ଆଉ
ଶ୍ମଶାନ ନିକଟରେ ପ୍ରବେଶ ହେଲେ, କବରକୁ ଭାଙ୍ଗିଗଲା, ପୁତ୍ରକୁ ଉଦ୍ଧାରିଲେ।
ଆଉ କାନ୍ଦ ଆଉ କାନ୍ଦନା, ଆଉ
ଏଣେ ଜୀବନାଶ ମନ୍ତ୍ର ଦେଲେ ବରାବର, ମରିବା ରାଜକୁମାର ଜୀବନ ପାଇଲା ଅପାର।
ଆଉ
ଝୁଲା ମୁଣିରେ ଧରନ୍ତି ଏ ବ୍ରହ୍ମ ନାରାୟଣ, ଚମ୍ପାବତୀ ରାଜକଟକେ କରନ୍ତି ଗମନ।
ଆଉ କାନ୍ଦ ଆଉ କାନ୍ଦ
ସିଂହଦ୍ୱାର ନିକଟରେ ଉପବେଶନ ହେଲେ, ଭିକ୍ଷାಂ ଦିଅ ଭିକ୍ଷାಂ ଦିଅ ଆନନ୍ଦେ ଭାସିଲେ।
ଆଉ ଲେ ଆଉ
ରାଜା ରାଣୀ ଶୁଣି ବାବୁ ହେଲେ ଚମକିତ, ପୁତ୍ରକୁ ଦେଖିବା ପାଇଁ ବାହାର ତ୍ୱରିତ।
ଆଉ କାନ୍ଦନା ଆଉ
ଦ୍ୱାର ନିକଟରେ ପହଞ୍ଚିଲେ, ଫକୀର ଝୁଲାମୁଣି ଭିତରେ ସେଇ ଛୁଆ ଯିଏ ମରିବ ଆସିବ।
ହଁ।
ଜୀବନ ଭିତରେ ମଉସା ତିନି କଥା ଗଲେ ଆସେ, ତିନି କଥା ଗଲେ କେବେ ଆସିବନି।
କଣ କଣ?
ଧନୁରୁ ସର, ଆପଣ କାହାକୁ ମାରି ଦେଇଛନ୍ତି ସେ ସର ଫେରିବ?
ସର। ନା।
ଟେକାଟେ କାହାକୁ ଫୋପାଡ଼ିଛନ୍ତି ଫେରିବ? ଆଉ
ହଁ, ବହି ଯାଉଥିବା ପାଣି।
ନା, ଶରୀରରୁ ଜୀବନ, ଏ ଜୀବନ ଗଲେ ଆଉ ଫେରିବନି।
ଆଉ କଣ? ଜୀବନ। ଜୀବନ। ହଁ। ହଁ। ଆଉ ମୁଖ ବଚନ।
ମୁଖରୁ ବଚନ, କାହାକୁ ଅଶ୍ଳୀଳାତ୍ମକ ବ୍ୟବହାର ଥରେ ପରିପ୍ରକାଶ କରିଦେଲେ ତାହା କ'ଣ ଫେରିଆସିବ?
ହଁ। ନାଇଁ ନାଇଁ ନାଇଁ।
ଫେରିବନି, ଫେରିବନି। ଚଉତିଶା କୋଇଲି, ଚଉତିଶା ଅରେ କୋଇଲି ଲୋ
କଣ କହିଲେ? ଓ ଏ
କେଶବ ଯେ ମଥୁରାକୁ
ଗଲା,
କୋଇଲି ଲୋ କେଶବ ଯେ ମଥୁରା
କେଶବ ମଥୁରା ଗଲା,
ଆ ବୋଲି ଗଲା ପୁତ୍ର ଆହା ବାଉରି
ନଇଲା ତାହା ବୋଲି।
ଆ କୋଇଲି, କୋଉ କୋଇଲି? ଏ ଗଛରେ ଥିବା କୋଇଲି ନା ଜୀବ ରୂପକୁ କୋଇଲି।
ଗଣ୍ଡିରେ କହିଲି। ଆହା।
କୋଇଲି କଥା କହୁଛ ସଦା ଆମେ ଶରୀର କଥା ଭାବୁ, ଜୀବନ କଥା କେହି ଭାବୁନା।
ହଁ। ନାଇଁ।
ଶରୀର କଥା ଆମେ ଭାବୁ, ଜୀବନ କଥା ଆମେ କେହି ଭାବୁନା।
ନାଇଁ ନାଇଁ।
ସେ ଜୀବ କିଏ? କୋଉ କୋଇଲି?
କିଏ ସେ?
ଜୀବ ରୂପକ କୋଇଲି।
ଓ କହିଲି। ହଁ।
କଲା କୋଇଲି ଲୋ ଖଣ୍ଡ କ୍ଷୀର ଦେବୀ ମୁଁ
ଦେବୀ ମୁଁ କାହାକୁ କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ?
ଏବେ ଖାଇବାର ପୁତ୍ର ଗଲା
ମଥୁରା
ପୁର।
ମୁଁ ଯାହାକୁ ଖାଇବାକୁ ଦଉଥିଲି, ପିଇବାକୁ ଦଉଥିଲି, ସେ ତ ଚାଲିଗଲା ମଥୁରା। ଆଜ୍ଞା, ମଥୁରା କୋଉଟା? ଅତୀତ। ଗୋପ ଯୋଉଠି ସବୁ ଗୋପ୍ୟ ହୁଏ। ରାଧା ଆରାଧୟତି ରାଧା, କୃଷ୍ଣ କର୍ଷୟତି କୃଷ୍ଣ, ବସୁଦେବ ସମସ୍ତ ବସୁକୁ ଯେ ଆୟତ୍ତ କରିଛି ସେ ବସୁଦେବ, ନନ୍ଦ ଆନନ୍ଦ ବର୍ଦ୍ଧନ କରେ ଯିଏ ସେ ହେଉଛି ନନ୍ଦ, ଯଶୋଦା ନିଜ କଥା ଭାବେ ନା, ଯିଏ ଯଶ ସବୁ ଦେଇଦିଏ ସେ ହେଉଛି ଯଶୋଦା। ତାହେଲେ ଯଶୋଦା କାହା କଥା ଭାବୁଥିଲେ? ଏଇ ଜୀବ କଥା। ଭାଗବତ ଯାହାକୁ ପରିଷ୍କାର କରି କହିଛି, ଅଜାତ ପକ୍ଷୀ ଘର ବନେ, ମାତା ଲୋଡ଼ଇ କ୍ଷୀର ପାନେ, ଅଜାତ ଜାତ ତାର ନାହିଁ, ମାତା ଲୋଡ଼ଇ କାହିଁ ପାଇଁ? ଯାର ଜନ୍ମ ନାହିଁ, ଯାର ମୃତ୍ୟୁ ନାହିଁ। ଫେରେ କହୁଛି ମା ମତେ ଖାଇବାକୁ ଦେ। ସିଏ କିଏ? ସିଏ ହେଉଛି ଜୀବ। ଗଲା କୋଇଲି ଲୋ ଗଲା ପୁତ୍ର ଏ ବାହୁଡ଼ି
ନଇଲା, କୋଇଲି ଲୋ ଗଲା ପୁତ୍ର ବାହୁଡ଼ି ନଇଲା।
ଏବେ ଗହନ ତ ବୃନ୍ଦାବନ
ଶୋଭାନ ପାଇ।
ବୃନ୍ଦାବନ ଆଜ୍ଞା, ଏ ଶରୀର ରୂପକ ବୃନ୍ଦାବନ। ଏ ଶରୀର ରୂପକ ବୃନ୍ଦାବନରେ ଯୋଉ କୋଇଲି ରୂପକ ଜୀବ ଥିଲା, ଏ ଗହନ ବୃନ୍ଦାବନ ଆଉ ଶୋଭା ପାଇଲାନି। ସେଇ ଜୀବ କଥା ଭାବି କାନ୍ଦୁଛି ମା। ରାଜା ଛଡ଼େଇ ନେଇଥିବା ଛୁଆକୁ ବଞ୍ଚି ଆଣିଛନ୍ତି ଭଗବାନ। କହିଲେ, ରାଜା, ପୁଅ ନବୁ? ମୋରି ଜନ୍ମ ହେଇଛି, ୟା ନାଁ ରଖିଲି ମର୍ଦଗାଜି। ତ ମର୍ଦଗାଜି ପୁଅକୁ ତୁ ପା, ମୋର 16 ଦିନେ 16 ପୂଜା ହେଲା। ହସିଦେଲେ ରାଜା, ପୁଅକୁ ପାଇ ଆନନ୍ଦ ହୋଇଲେ ରାଜନ। ଇଏ ନାରାୟଣ ନାରାୟଣ ନାମ ମୁଖେ ଉଚ୍ଚାରିଲା ଜାଣ। ପୁଅକୁ ଦେଲା ପିତା ନିକଟକୁ ଆଳୟ ଜନମାନ
ବୁଆ ସବୁ କଲେ ଥୁଆ।
ନିର୍ମାଣ କରାଇବାର
ବାଟି ସାମୁଣ୍ଡିଆ ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ।
ଜଣାଇଲେ ତଥି ଚାରିଦିଗେ ଚାରି ତୀର
ପୋତିଲେ ନିଶାଣ।
ରଥେ ବିଜେ କରାଇଲେ
ସତ୍ୟ ନାରାୟଣ।
ହାଣ୍ଡିରେ ଭରିରେ
ମିଠାଇ ଶିରିଣୀ କଲେ ଦ୍ୱିଜ ମୁନି।
ନାରାୟଣ ମନ୍ତ୍ରେ ପୂଜା ପ୍ରଥମରେ ପାଲା ଦେଲେ
ଜନ୍ମ ନାରାୟଣ।
ଦ୍ୱିତୀୟରେ ପାଲା ନାମ
ସେ ପଦ୍ମଲୋଚନ।
ତୃତୀୟରେ ପାଲା ନାମ
ମର୍ଦ ଗାଜି ଜନ୍ମ।
ଚତୁର୍ଥରେ ମର୍ଦ ଗାଜି
ବିଭାର କଥନ।
ପଞ୍ଚମରେ ପାଲା ନାମ
ବୀର ବିଦ୍ୟାଧର।
ଷଷ୍ଠରେ ଯେ ପାଲା ନାମ
ମଦନ ସୁନ୍ଦର।
ସପ୍ତମେ ପାଲା ସଦା
ଚଣ୍ଡ ସୌଦାଗର।
ଅଷ୍ଟମରେ ପାଲା ମନୋ
ହର ଫାସିଆର।
ନବମରେ ପାଲା ନାମ ବାବୁ ଦଶମେ ଦୁର୍ଜନ ସିଂହ।
ଗୁଡ଼ିଆ ପାଲା ଯେ ବରିଆ।
11ରେ ପାଲା ନାମ ହେରା
ଚାନ୍ଦ ଘେନ।
13ରେ ପାଲା ବାବୁ ଉଗ୍ର ତାରା
ଘେନ।
11 ନମ୍ବର ପାଲା ନାମ ହଉଛି ଆପଣ ମାନଙ୍କର ଉଗ୍ର ତାରା। 11 ନମ୍ବର ପାଲା ହେରାଚନ୍ଦ।
ଉଗ୍ରତାରା। ହେରାଚନ୍ଦ।
12ରେ ହଉଛି ଉଗ୍ର ତାରା।
ଉଗ୍ରତାରା।
13ରେ କାଠୁରିଆ।
କାଠୁରିଆ।
14ରେ ଲକ୍ଷ୍ମଣ କୁମାର।
ଲକ୍ଷ୍ମଣ ହଁ।
15ରେ ପାଲା ନାମ ଇଏ କବି କର୍ଣ୍ଣଙ୍କର 16 ପାଲା ନାମ ହଉଛି ସ୍ୱର୍ଗ ଆରୋହଣ।
ଅଭିନବଦନ। 16।
ଏଇଠାରୁ ପାଲା ପଦ ହୋଇଲା ସମା। କଲ୍ୟାଣ ବାଞ୍ଛିବ ପ୍ରଭୁ ହେ ବ୍ରହ୍ମ ଶଙ୍ଖ ରଖି ଚକ୍ର ରଖିଥିବ ଭାବଗ୍ରାହୀ ପାଇବ ଏ ଫକୀର ଗୋସାଇ।
ନାରାୟଣ।
ଗୋସାଇ।
ଦେଶର କଲ୍ୟାଣ, ରାଜ୍ୟର କଲ୍ୟାଣ, ସଦା କଲ୍ୟାଣ ବାଞ୍ଛିବ ବ୍ରହ୍ମ ନାରାୟଣ।
କଲ୍ୟାଣ। ନାରାୟଣ।
ଶଙ୍ଖ ରଖି ଚକ୍ର ଟେକିଥିବ ଭାବଗ୍ରାହୀ ପୂଜା ପାଇବ ଏ ଫକୀର ଗୋସାଇ।
ଗ୍ରାହୀ। ଗୋସାଇ।
ଦେଶର କଲ୍ୟାଣ, ରାଜ୍ୟର କଲ୍ୟାଣ, ସଦା କଲ୍ୟାଣ ବାଞ୍ଛିବ ବ୍ରହ୍ମ ଆନନ୍ଦ ନାମରେ ଭଜ ଭଜ ସର୍ବେ ହରି।
କଲ୍ୟାଣ। ବ୍ରହ୍ମ ନାରାୟଣ। ହରି ହରି।
ନିଶ୍ଚୟ କରିଦେବେ ଭବ ମଧ୍ୟ ପାରି।
ବୋଲ ଆନନ୍ଦ କୁମାର।
ସର୍ବେ ବୋଲନ୍ତୁ ଦୀନ ଜନ ସେ ସଂରକ୍ଷଣ ମହା ଆନନ୍ଦ ସାଗରେ ବିଭୁ ଦରବାରେ ହରିବୋଲ ସହିତ ହୁଳ ହୁଳି ଦେବା ଏକ ସ୍ୱରେ।
ମହାବାହୁ। ସାଗରେ, ଦରବାରେ, ସ୍ୱରେ।
ଏ ବିଶ୍ୱ ଭାରତର ଦୁଃଖ
ଦୂର ହେଉ।